ତାର ବଗୋଲା ହୁଏ ସେ ଭାରି ଚଗଲା, ସଭିଙ୍କର ସିଏ ଗେହ୍ଲା, ନୁହେଁ ସେ ଜମା ଦୁଷ୍ଟ ପିଲା, ମନଟା ତାର ପୁରା ଖୋଲା, ସବୁ କଥାରେ କରେ ହଲ୍ଲା। ଗୁଲୁଗୁଲା ଗୁଲୁଗୁଲା ଗୁଲୁଗୁଲା।
ଚାଲ, ଏଇଠି ନଗେଇକି ଆମେ ପରୀକ୍ଷା କରିବା ଏ ଫୁଟୁଛି କି ନାହିଁ। ହେଲା? କାଇଁ, କିଛି ତ ହେଲାନି। ଠକ ଜିନିଷ ଗୁଡ଼ା କୋଉଠୁ ତୁ ଆଣିଛୁ? ଚୋର କୋଉଠି? ଏଇ ଚାଲ, ଗୋଟେ କାମ କରିବା, ଏଥିରେ ନିଆଁ ଲଗେଇବା, କାନ ପାଖରେ ରଖିବା, ଶବ୍ଦ ଶୁଭୁଛି କି ନାହିଁ।
ଗୁଲୁଗୁଲା, ରାଗିଲୁ କିରେ? କଣ ମୂର୍ଖଟା କି? କାନ ପାଖରେ ଫୁଟେଇବୁ, କାନ ଫାଟିଯିବନି?
କାନ ଫାଟିଯିବନି?
ଗୁଲୁଗୁଲା, ଏଠିକା ବାଣ ଫୁଟେ ଲୋକଟା ଯଦି ଅସୁବିଧା ହୁଏ?
ତୋର କଣ ହେଲା ଏଠୁ?
ତୋ ବାପା କହିବି।
ମୋ ବାପାକୁ କହିବୁ? ଯାଉନୁ କହିବୁ, ବାପାକୁ କହିବୁ। କାଇଁ ଗୋଟାଏ କିଛି ଫୁଟୁନି?
ସିଏ ଆମକୁ ବୋଧେ ଠକି ଦେଇଛି।
ପାଟି କନା। କିଏ ଆଇଲାଣି, ଚାଲ ପଳେଇବା, ଚାଲ। ଇଏ କ'ଣ, ଆମେ ଯୋଉଠି ବାଣ ଫୁଟଉଥିଲେ ଇଏ କ'ଣ ସେଇଠି ଝାଡ଼ା ବସିଲେଣି?
ସରକାର ଯେତେ ମନା କଲେ ବି ସେ ଖାଲି ସେ ବାଟରେ ଝାଡ଼ା ବସିଛି।
ପାଟି କନା, ଦେଖେ କୋଉ ପାଣି କୁଆଡ଼େ ଯାଉଛି। କେମିତି ଦେଖାଯାଉଛି, କଳା କୁକୁର ଭଳିଆ।
ଆଚ୍ଛା, ହସୁଛ, ଏସବୁ ତମର କାମ ନାଇଁ?
ଆମେ ସବୁ ଏ କାମ କରୁନୁ। ମୁଁ ଚୁଟି ଛୁଇଁ କହୁଛି, ମୁଁ ଆଖି ଛୁଇଁ କହୁଛି, ଆମେ ଏସବୁ କାମ କରୁନୁ। ଗୁଲୁଗୁଲା ବା ବାଣ ଫୁଟଉଥିଲା। ଗୁଲୁଗୁଲା ଭିତରେ ଦିଟା ଦୁମ ବସେଇଲେ ଠିକ ସାଇଜ ହବ।
ଗୁଲୁଗୁଲା, ଚାଲ, ଏଇଠି ଗୋଟା ଫୁଟେଇକି ଦେଖିବା।
ଏଇଟା ପୁଣି ଏଠି ବାଣ ଫୁଟେଇଲୁ, ଦେବିରି ଚାପୁଡ଼ା, ଘରକୁ ପଳେଇବୁ।
କଣ ଇଏ ଟୋକା କ'ଣ ଏମିତି କହୁଛୁ ବେ? ର ର, ଦଉଛି ତୋତେ। କ'ଣ କହୁଛୁ ବେ ଟୋକା? ତୁ କାହିଁକି ଆମ ପଛରେ ପଡ଼ିଛୁ କାହିଁକି? ତୋର କ'ଣ ହେଲା? ଆମେ ଏଠି ବାଣ ଫୁଟେଇଲୁ, ଦେଖିବୁ ନା, ଏତକ ତୋ ପେଣ୍ଟ ଭିତରେ ପୁରେଇକି ନିଆଁ ଲଗେଇଦେବି, ତୋ ପାଣି ଟାଙ୍କି ଫାଟିଯିବ। ବେଶୀ କଥା ଲାଗୁଛି। ଆଇଲେ ବେ।
ଚାଲ, ଏଠି ଯେତେ ଫୁଲ ଅଛି ସବୁ ପୋଛିଦବା।
ପୋଛିଦବା କ'ଣ, ନଣ୍ଡା କରିଦବା।
ଚାଲ। ଆଚ୍ଛା, ଏସବୁ ହଉଛି ତମରି କାମ।
ଗୁଲୁଗୁଲା ବା ସବୁଆଡ଼େ ବାଣ ଫୁଟଉଛି। ମୁଁ କାଲି ବଡ଼ ହେଇଯାଏ, ଗୁଲୁଗୁଲା ବେକକୁ ମୋଡ଼ିବି, ସେ ପୁରା ଗାଁକୁ ହୁସ୍ତୁଲ କରିବ।
ଚାଲ, ସେ ଗୁଲୁଗୁଲା ବାପାକୁ କହିବା।
ଚାଲ।
ପିସା, ପିସା।
କିଏ ବେ?
ଆମେ।
ଆମେ?
ହଁ।
ଆରେ, କ'ଣ ହେଲା କ'ଣ?
ଆମେ ଯୋଉଠି ଫୁଲ ତୋଳୁଥିଲୁ, ତମ ପୁଅ ଗୁଲୁଗୁଲା ସେଠି ଫଟକା ଲଗେଇଦେଲା।
ଯଦି ଆମର କିଛି ହେଇଯାଇଥାନ୍ତା?
ତମେ ଦି ଜଣ ତ ମାନେ ଫୁଲ କଢ଼ ବି ରଖେଇ ଦଉନ। ଯୋଉଦିନ ପୂଜା ଫୂଜା ଥିବ, ତା ପୂର୍ବ ଦିନ ରାତିରୁ ତମକୁ ନିଦ ନାହିଁ, କେମିତି ଫୁଲ ତୋଳିବ। ଆ ବାରିରୁ ତା ବାରିରୁ ଫୁଲ ଚୋରି କରୁଛ। କାହିଁ ଫୁଲ ଚୋରି କରୁଛ? ହେଁ, ଯିଏ ଫୁଲ ଗଛ ଲଗେଇଛି ତାର ଆଉ ଠାକୁର ନାହାନ୍ତି।
ଆଉ କିଛି ଦିନ ପରେ ଆମ ଦି ଜଣଙ୍କର ମ୍ୟାରେଜ, ଆମ ବାପା ମାଙ୍କୁ ତମେ ଝିଅ ଆଣିକି ଦେଇଥାନ୍ତ?
କ'ଣ?
କଣ ପଚାରୁଛୁ ବା, ଝିଅ ଆଣିକି ଦେଇଥାନ୍ତ?
ଚୋରଣୀ ଦିଟାଙ୍କ ଚୋରଣୀ। ଆଁ? ଟୋକା ମାନେ କୋଉ ଭଳିଆ ପିଲା ଆସି ମୋ ଘର ଦୁଆର କମ୍ପ୍ଲେନ୍ କଲେ। ଆଜି ଆସୁ, ତାର ଦିନକୁ ମୋର ଦିନେ। ମତେ କ'ଣ ସେ ଭାବୁଛି? ମୁଁ ଟିକେ ଏଇଠି ଜଗିଲି ଆଜି ଦାଣ୍ଡରେ।
ବଡ଼ବାପା, ବଡ଼ଉ।
ଇରି, ଏଟା କିଏ? ତୁ ଆମ ବାଜି ଭଳିଆ ଦେଖାଯାଉଛୁ।
ହଁ ବାବାଜୀ।
କୋଉଠି ଗାତ ଫାତରେ ପଇଥିଲୁ ନା କଣ?
ମୁଁ ଝାଡ଼ା ବସିଥିଲି, ତମ ପୁଅ ଗୁଲୁଗୁଲା ମୋ ପଛରେ ତାଳ ଫଟା ଲଗେଇ ଦେଇଥିଲା।
ଭଲ ହେଇଛି, ସିଏ ତ ଏତିକି କଲା। ମୁଁ ହେଇଥିଲେ ଏମିତି ଗୋଟେ ବାଣ ଲଗେଇଥାନ୍ତି, ତୁ ଏକାଥରେ ଯାଇକିରି ଆକାଶରେ ନାଖିଥାନ୍ତୁ, ବର୍ଷା ଘଡ଼ଘଡ଼ି ହେଇଥିଲେ ପୁଣି ଗଳିଥାନ୍ତୁ। ଏ, କୁଆଡ଼େ ଯାଉଛୁ? ଏ ଏ ଟୋକା ପାଇଁ 12 ଲୋକ ଆସି ଦୁଆର ମୁହଁରେ 12 କଥା କହୁଛନ୍ତି। ଆଜି ଆସୁ ସିଏ, ତାର ଦିନକୁ ମୋର ଦିନେ। ଗୁଲୁଗୁଲା।
ଏବେ ଦିଟାଙ୍କ ପିଲା କୁଆଡ଼େ ଯାଇଛନ୍ତି ଦେଖା ନାହିଁ।
କୁଆଡ଼େ ଯାଇଛନ୍ତି? ଆଜି ଦିନ ଯାକ ଯାହା ଯାହା ସବୁ କାଣ୍ଡ କରିଛନ୍ତି।
ଆଚ୍ଛା।
ଆରେ, ଲୋକ ଝାଡ଼ା ବଇଛନ୍ତି, ସେଠି ଯାଇକି ତାଳ ଫଟକା ଫୁଟଉଛନ୍ତି। ସେ ଝିଅ ଦିଟା ଫୁଲ ତୋଳୁଛନ୍ତି, ତାଙ୍କ ଠେଇ ବାଣ ଫୁଟା। ସେ ଆସି ଦୁନିଆ କମ୍ପ୍ଲେନ୍ ଏଠି କରୁଛନ୍ତି। ଆସିଲେ ମୁଁ ଆଜି ତା ଚିହ୍ନେଇବି ତା ବୋପା କିଏ।
ଆରେ, ତୁ ବା ତାଙ୍କ ବାପା।
ତୁ ମୋ ସାଙ୍ଗରେ ମଜା କରୁଛୁ?
ମୁଁ ମଜା କରିବି? ଆମ ଟୋକା ବି ଆଜି ଦିଟା ଖାଇବ ଯେ।
ସେ
ଆଚ୍ଛା, ଇଏ ପିଠା ହେଲାନି ନା ନାଇଁ?
ପିଠା କାଇଁ ବା, ବୁଢ଼ା ତ ଯାଇଛି ମାର୍କେଟକୁ। ଆଉ କ'ଣ, ଗୋଟା ବିରାଟ ବଡ଼ ବେଗ ନେଇକି ଯାଇଛି, ଯେମିତି ହାଟକୁ ଟେକି ଆଣିବ, ହେଲା କି? ଆଉ ଜାଳ ଦିଟା ପକେଇକିରି ବୁଢ଼ୀ ତାର।
କ'ଣ କରିବି, ସଞ୍ଜ ବୁଡ଼ିଲାଣି, ଆସିନି। ହାଟକୁ ଯାଇଛନ୍ତି ଯେ ଯାଇଛନ୍ତି, କ'ଣ ଆଉ କହିବି? ହେ ଭଗବାନ, ଯା ହଉ ବସେଇଦେଲେ ମୋ ଦାୟିତ୍ୱ।
ଚୁଲି ନାଗିବ, ଜାଳ ଜଳିବ, ପିଠା ହବ।
ଏ ବାପା, ଏ ଶୁକୁଟା ଦୋକାନକୁ ଗଲ ଟିକେ 2 ଟଙ୍କାର ଗୁଜୁରାତି ଆଣିବ।
ସିଏ ହାଟକୁ ଯିବ, ମୁଁ ଯିବି ଗୁଜୁରାତି ପାଇଁ।
ଏ ମୋ ବାପାଟା ପରା ଆଜି ଏଇ ଅମିଷାଟା।
ଚାଲ ଭାଇ, ଯିବା ଟିକେ ଗୁଜୁରାତି ନେଇ ଆସିବା।
ବାପା
ଚାଲ, କ'ଣ କରିବା।
ଜୋଇଁ ପୁଅଟା ହେଇକି ଖାଲି ବସିକିରି ଖାଇବ। 2 ଟଙ୍କାର ଗୁଜୁରାତି ପାଇଁ କହିଲେ କୁନ୍ଥେଇ କୁନ୍ଥେଇକିରି ଯାଉଛି।
ବୋଉ, କ'ଣ କହିଲ କି?
ନାଇଁ ନାଇଁ ବାପା, ଯାଇଲ ମା, ଆଣ ଜନ୍ତେ।
ଏଇ, ତୁ ଘଟିକି ଯା, ମୁଁ ଆକୁ ଏ ଚୁଲି ତଳେ ରଖିଦେଉଛି, ହେଲା? ରଖିଦେଉଛି, ଆମେ ଆଉ ଟିକେ ଗଲେ ଠାକୁରାଣୀ ପାଖରେ ଯାଇକି ବାଣ ଫୁଟେଇବା, ହେଲା? ଯା।
ବୋଉ, ବୋଉ, ଗୁଜୁରାଟ ହଁ ପର୍ଯ୍ୟନ୍ତ ଆସିନି, ତାକୁ ଦେଖା ନାହିଁ ମୋର। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ବସ ବସ ଏଇଠି। ତୁ କ'ଣ ଯାଇକି ସେ ବାଣ ସବୁ ଆଡ଼େ ସାଡ଼େ ଫୁଟଉଛୁ? ସେ ଝିଅମାନେ ଆସି କମ୍ପ୍ଲେନ୍ କଲେ। ସେ କୋଉଠି କୋଉଠି ସେ ବାଜି ଠେଇ ବାଣ ମାଇଲୁ, ସେ କଳା ମୁଚୁ ମୁଚୁ ହେଇକି ରହିଛି।
କୋଉଠି କୋଉ
ତୁ ଘରେ ବସିବା କଥା, ଘରେ ବସିବା କଥା।
ଏ ବାପା, କାଇଁ ମା?
ଏ, ତମେ ପିଠା କର।
ଶଳା କୁକୁର, ମରିବୁ।
ପୁଣି କହିଲୁ କୁକୁର? ପୁଣି କେଇ ଥର କହିଲି ମୋ ବାପୁ କୁକୁର କହିବୁନି ବୋଲିକି।
ବାପାଲୋ,
କୁକୁର।
ବାପା, ମୁଁ ଝଲି ବାଣ ଫୁଟେଇବି।
ଝଲି ଆହୁରି ମିଲି ଫୁଟଉନୁ। ଆ ବୁଢ଼ା ହେଲାଣି ଆସିକି ଝଲି ବାଣ ଫୁଟେଇବ।
କୁମ୍ପି ବାଣ ଫୁଟେଇବି।
କୁମ୍ପି ନା ସୁନ୍ଦୁକ ଫୁଟେଇବା, ସୁନ୍ଦୁକ ଫୁଟେଇବ।
ଏଇ ଚୁଲି ନଗାନା ବୁଢୀ।
ଆରେ, ଚୁଲି ଜଳିବନି, ପିଠା ହବ କେମିତି? ଖାଇବୁ କେମିତି, ଗିଳିବୁ?
ଏ ଚୁଲି ନଗାନା ବୁଢୀ, ଚୁଲି ନଗାନା, ସବୁ ସର୍ବନାଶ ହେଇଯିବ।
ହେ ଭଗବାନ, ବାପାଲୋ।
ହେ, ତୁ କାହିଁ ସେମିତି ହଉଛୁ? ଦେଖିଲି ଭାଇ, ମତେ।
ଏ ବୁଢୀ, ନଗାନା, ତୁ ଚୁଲି ନଗାନା।
ଆରେ ହଁ ବାପା, ମୁଁ ତରତର ହଉଛି, ଏପର୍ଯ୍ୟନ୍ତ ଅଜା ହାଟରୁ ଆସିନି।
ହେ, କାହିଁ ତମେ କୁନ୍ଥଉଛ? ଅଜା ହାଟରୁ ଆସିନି, ତମେ ଚୁଲି ଲଗେଇଲ, ପିଠା ହବ।
ହଁ ମା।
ଗୋଟା ବନ୍ଧୁ ଲୋକ ଡାକିଛି, ସେ ଖାଇବ ବୋଲି ସକାଳୁ ଉଠି ଜଗିଛି।
ସେ ତ ରାକ୍ଷସ ଭଳିଆ ସବୁବେଳେ ଖାଉ।
ହେ, ଅଙ୍କଲକୁ ସବୁ ସେମିତି କହନ୍ତି? ମୂର୍ଖ, ଚୁପ୍।
ଶଳା କୁକୁର, ମରିବୁ। ଏଇ ଚୁଲି ନଗାନା ବୁଢୀ।
କଣଟା କରିବ?
ମୁଁ କହୁଛି ଚୁଲି ନଗା ନା।
ଗୁଲୁଗୁଲା ବୁଦ୍ଧିରେ କେହି ପଡ଼ିବନି, ଗୁଲୁଗୁଲାଟା ଭାରି ଖେଚର। ସମସ୍ତେ ଭଲ ପିଲା, ଭଲ ମଣିଷ।
ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁ କୁତୁ କରିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲର ଘଣ୍ଟିକୁ ଟିଙ୍କିନା ବଜେଇ ଦିଅନ୍ତୁ।